ତ ଏ ତ ତାଲା ପଡ଼ିଛି, ଏ ତାଲା ପଡ଼ିଛି। ଗୋଟେ କଥା କହିବି, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କଲାବେଳେ ସେ ଗୋଟିଏ କଥା କହିଥିଲେ, ନିର୍ବାଚନ ପାଇଁ ମୁଁ ପଦଯାତ୍ରା କରୁନାହିଁ, ଭାରତ ଯୋଡ଼ ଯାତ୍ରା କରୁନି, କରାଯାଉଛି ସମ୍ବିଧାନ ବଞ୍ଚେଇବା ପାଇଁ, ଗଣତନ୍ତ୍ର ବଞ୍ଚିବା ପାଇଁ। ଭାରତ ଦେଶରେ ଗଣତନ୍ତ୍ର ବର୍ତ୍ତମାନ ବିପଦ ଅଛି। ସେ ଭାରତ ଦେଶର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଏ ଭାରତ ଯୋଡ଼ ଯାତ୍ରା। ଏବେ ଗଣତନ୍ତ୍ରକୁ ଯେପରି ଭାବରେ ନରେନ୍ଦ୍ର ମୋଦିର ସରକାର ହତ୍ୟା କରୁଛି, ତାକୁ ପ୍ରତିବାଦ ସ୍ୱରୂପ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ତାକୁ ପ୍ରତିବାଦ ସ୍ୱରୂପ ସାରା ଭାରତ ଦେଶରେ ଆଜି ଗଣତନ୍ତ୍ର ବଞ୍ଚାଅ ଆହ୍ୱାନ ଦେଇଛନ୍ତି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତଳେ ଆମେ ଆଜି ଅନଶନରେ ବସିଛୁ।
ସେମାନେ ଗୋଟେ ଅଭିଯୋଗ କରିବା କଥା ଯେ ପଛୁଆ ବର୍ଗଙ୍କୁ ଯୋଉ ଆକ୍ଷେପ ଯୋଉ କରାଯାଇଛି, ତାକୁ ନେଇକି ସଦସ୍ୟତା ପଦ ମାନେ ଏତେ ତରବର କଣ ପାଇଁ ସଦସ୍ୟ ପଦ ରଦ୍ଦ କରିବା ପାଇଁ?
ଶୁଣନ୍ତୁ, ପଛୁଆ ବର୍ଗକୁ ରାହୁଲ ଗାନ୍ଧୀ ପଛୁଆ ବର୍ଗକୁ କେବେ ହେଲେ ଆଦିବାସୀ କଂଗ୍ରେସ ଦଳ ଆଦିବାସୀ, ଦଲିତ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ, ବ୍ୟାକୱାର୍ଡ ଯେତେ ଜାତି ଧର୍ମ ଅଛି ସମସ୍ତଙ୍କୁ ସେ ନିରପେକ୍ଷ ଭାବରେ ସ୍ୱାଗତ କରେ। ଏତେ ଯୋଉଦିନ ଗୋଟେ ଛୋଟିଆ ଛୋଟିଆ କୋର୍ଟରେ ଜାଣି ଶୁଣିକିରି 5 ବର୍ଷ ତଳର କେସ୍କୁ ବାହାର କରି 2 ବର୍ଷ ତାଙ୍କୁ କନଭିକ୍ସନ କଲେ ଏବଂ ତା ପରଦିନ ତାଙ୍କ ପଦକୁ ରଦ୍ଦ କଲେ। ଏବଂ ଏଇଠି ଆପଣ ଦେଖନ୍ତୁ, ମହମ୍ମଦ ମୁକିମକୁ କନଭିକ୍ସନ ହେଲା, କିନ୍ତୁ ଓଡ଼ିଶା ସରକାର ଆମେ ତାକୁ ସମୟ ଦେଲୁ। ଆମେ ସବୁ ଦଳଗତ ମିଶିକିରି ଆଲୋଚନା କରିକି ଆମେ ସମୟ ଦିଆଗଲା ଯେ ମାସେ ଟାଇମ୍ ଅଛି, ତା ପାଇଁ ମାସେ ଅପିଲର ଟାଇମ୍ ଅଛି। ସେ ଅପିଲ ଯଦି କରିପାରିବନି, ଯଦି ସେ କେସ୍କୁ ମହାମାୟା ହାଇକୋର୍ଟ ଯଦି ଗ୍ରହଣ କରିବେନି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପଦ ରଦ୍ଦ ହେବ। ସମ୍ବିଧାନ ଅନୁଯାୟୀ ସେ ଗଲେ ନାହିଁ। ସମ୍ବିଧାନକୁ ଦଳି ଚକୁଟି, ସମ୍ବିଧାନକୁ ହତ୍ୟା କରି ଆଜି ଯେପରି ଭାବରେ ଆଜି ପାର୍ଲାମେଣ୍ଟରେ ମାନ୍ୟବର ସ୍ପିକର ମହୋଦୟ ତାଙ୍କ ପଦକୁ ରଦ୍ଦ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ବିଜେପିର ନିର୍ଦ୍ଦେଶରେ, ସେଥିପାଇଁ ଆଜି ତାକୁ ପ୍ରତିବାଦ କରାଯାଉଛି। ଏବଂ ଏ ପରିପ୍ରେକ୍ଷୀରେ, ପ୍ରତିବାଦ ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ସମ୍ବିଧାନ ଗୋଟେ ପଟେ, ଏ ସରକାର ଗୋଟେ ପଟେ, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ସାରା ଦେଶରେ ଆଜି, ସାରା ଜିଲ୍ଲାରେ ଆଜି ପ୍ରତିବାଦ କାର୍ଯ୍ୟକ୍ରମଟା ରହିଛି କଂଗ୍ରେସ ଦଳ ପାଇଁ, ଯେ ଯେଉଁଦିନ ଠାରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କଲେ, ଯେଉଁ ଯାତ୍ରା ଆରମ୍ଭ କଲେ, ସେଇ ଯାତ୍ରା ପାଇଁ ଯେଉଁ ସାଧାରଣ ଲୋକ କଂଗ୍ରେସ ସହିତ ଯୋଡ଼ି ହେଲେ, ରାହୁଲ ଆମର ନେତା ରାହୁଲ ଗାନ୍ଧୀ ସହିତ ଯୋଡ଼ି ହେଲେ, ଆର ପ୍ରତିବାଦରେ ବିଜେପି ସରକାର ଡରିଗଲେ, ଭୟଭୀତ ହେଇଗଲେ, ଯେଉଁଟାକି ସେ ଭାବିନଥିଲେ ଯେ ରାହୁଲ ଗାନ୍ଧୀ ଏତେ ଦୂର ଆଗକୁ ପଳେଇବେ ଆଉ ସାଧାରଣ ଲୋକଙ୍କ ସହିତ ସେ ଯୋଡ଼ି ହେବେ ବୋଲି। ସେଇ ଭୟ ଭିତରେ ସେ କିଛି ନା କିଛି କରିବସିଲେ। ଆଉ ଗୋଟେ କଥା ରହିଲା, ଯେଉଁ ଆଦାନୀ କମ୍ପାନୀ ସହିତ ତାଙ୍କର ଲିଙ୍କ ଅଛି, ଏଇଟା ସାଧାରଣ ଜନତା ଏବଂ ସାଧାରଣ ଲୋକ ଗାଁ ଗହଳି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ବିଜେପି ସରକାର ଆଦାନୀ କମ୍ପାନୀ ସହିତ ଲିଙ୍କ ଅଛି ଏବଂ ଯୋଡ଼ି ହେଇକି ରହିଛି। ସେଇଥିପାଇଁ ସେ ଭୟଭୀତ। ଯେତେବେଳେ ରାହୁଲ ଗାନ୍ଧୀ ଆ ପାଇଁ ସ୍ୱର ଉତ୍ତୋଳନ କରିଥିଲେ, ସେ ଭୟ ଭିତରେ ସେ କିଛି ନା କିଛି କରିବସିବା ପାଇଁ ଚେଷ୍ଟା କଲେ। ତେଣୁ ସେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଲୋକ ପ୍ରତିନିଧି ସେ ସାଂସଦ ଥିଲେ, ସିଏ ତାଙ୍କୁ ସାଂସଦ କରିନାହାନ୍ତି, ସାଧାରଣ ଲୋକ ସାଧାରଣ ଜନତା ତାଙ୍କୁ ସାଂସଦ କରିଥିଲେ, ଇଏ ତାଙ୍କୁ ବହିଷ୍କାର କଲେ, ବିଜେପି ସରକାର ତାଙ୍କୁ ବହିଷ୍କାର କଲେ। ତେଣୁ ତାର ପ୍ରତିବାଦରେ ଆଜି ସାରା ରାଜ୍ୟ, ସାରା ଦେଶ ଏବଂ ଜିଲ୍ଲା ସମସ୍ତେ ପ୍ରତିବାଦରେ ଆଜି ମହାତ୍ମା ଗାନ୍ଧୀଙ୍କ ତଳେ ପାଦ ତଳେ ଆଜି ସମସ୍ତେ ବସିଛନ୍ତି। ସବୁ କଂଗ୍ରେସ କର୍ମୀ ଏକ ହେଇଛନ୍ତି। ଯେତେବେଳେ ମୋଦି ସରକାର ନ ଜାଣିବେ, ନ ବୁଝିବେ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀকে ଯେଉଁଟାକି ସେ ନ୍ୟାୟ ଚାହୁଁଛନ୍ତି ଲୋକ, ଏଇଠି କଥା ପଡ଼ୁଛି ଯେଉଁ ଶାସ ମାନେ ସରକାର ଦଳ ଯେଉଁ ଭୁଲ କରିବ ତା ବିରୋଧୀ ଦଳ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବ। ତେଣୁ ରାହୁଲ ଗାନ୍ଧୀ କିଛି ଭୁଲ କରିନାହାନ୍ତି। ତେଣୁ ଇଏ ପୁରା ବିତୃଷ୍ଣା ହେଇ ମନ ଭିତରେ ରିସା ରାଗ ରଖି ତେଣୁ ଏ ବିଜେପି ସରକାର ଏଇ କାର୍ଯ୍ୟକ୍ରମ କରିଛି। ତେଣୁ ଆମେମାନେ ସମସ୍ତେ ଏହାକୁ ବିରୋଧ କରୁଛୁ।
ଯଦି ଆଗାମୀ ଦିନରେ ପଦ ରଦ୍ଦ କରା ନଯିବ, କୋରାପୁଟ ଜିଲ୍ଲା ତରଫରୁ କ'ଣ କରାଯିବ?
ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା କଥା ଉଠୁନି, ଯେହେତୁ ଆମର ନେତା ଅଛନ୍ତି, ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଏଆଇସି ମେମ୍ବର ଅଛନ୍ତି, ଆମେ ସେଇ ହିସାବରେ ଆମେ କଂଗ୍ରେସ ଦଳ ସେଇ ହିସାବରେ ବନ୍ଧା। ତାଙ୍କେ ଯେଉଁ ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ଅଭିନୟ ଉପାୟ ନାହିଁ। ବିଜେପି ଗଭର୍ଣ୍ଣମେଣ୍ଟ ସବୁ ଲୋକଙ୍କର ଗଣତନ୍ତ୍ର ହତ୍ୟା କରିକିରି ସମସ୍ତଙ୍କ ପାଟିରେ ତାଲା ଦେଇଦେଇଛି। ଯେଉଁ ତାଲା ଦେଇଦେଇଛି, ଗଣତନ୍ତ୍ର ହତ୍ୟା ମାନେ ସମସ୍ତଙ୍କ ଲୋକଙ୍କର ପାଟିରେ ତାଲା ଦେବାଟା। ଏ ଗଣତନ୍ତ୍ର ହତ୍ୟାକୁ କଂଗ୍ରେସ ପାର୍ଟି ବିରୋଧ କରୁଛି। ସେଥିପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତଳେ ବସିକିରି ମୁହଁରେ ତାଲା ପକେଇକିରି ବସିଛୁ ଆଜି। ଆଜ୍ଞା, ଆମର ଦାବି ହେଲା, ଯେଉଁ ହିସାବରେ ଅଗଣତାନ୍ତ୍ରିକ ଭାବରେ ଗୋଟେ ନିର୍ବାଚିତ ପ୍ରତିନିଧି ରାହୁଲ ଗାନ୍ଧୀ ଏମପି ଯେଉଁ ଥିଲେ, ତାଙ୍କୁ ଗୋଟେ ଦିନରେ ସଦସ୍ୟ ପଦ ରଦ୍ଦ କରିଛନ୍ତି। ସେଟା ମିନିମମ୍ ତ 30 ଦିନ ସମୟ ଦେବା କଥା, କିନ୍ତୁ ରାହୁଲ ଗାନ୍ଧୀକୁ ଯେଉଁ ହିସାବରେ ବିଜେପି ଡରୁଛି, ପଦଯାତ୍ରା ଯେଉଁ କନ୍ୟାକୁମାରୀଠୁ ଷ୍ଟାର୍ଟ କରିକିରି ଆମର ଜାମ୍ମୁ କାଶ୍ମୀର ଯାଏଁ ଆସିଲା, ସେ ଡରିଗଲେ। ସେ ଜାଣିଲେ ଯେ ଆଜି ନହେଲେ କାଲିକି ରାହୁଲ ଗାନ୍ଧୀ ଯେଉଁ ହିସାବରେ ଲୋକଙ୍କର ମୁଦ୍ଦା ଉଠାଉଛନ୍ତି, ଯେଉଁ ହିସାବରେ ଲୋକଙ୍କର କଥା କହୁଛନ୍ତି ବା ଆସେମ୍ବଲିର ମାନେ ପାର୍ଲାମେଣ୍ଟରେ, ସେଥିପାଇଁ ତାଙ୍କୁ ପାର୍ଟି ବନ୍ଦ କରିବା ପାଇଁ ବୋଲିକି ଏସବୁ କରୁଛନ୍ତି। ଏଇଟାକୁ ଆମେ ସବୁ ବିରୋଧ କରୁଛୁ।
ପ୍ରତିବାଦ କେତେ ଦିନ ଯାଏ?
ଏଆଇସିସି ଡିସାଇଡ୍ କରିବ କେତେ ଦିନ କରିବା, କେମିତି କରିବା, ସେଇ ହିସାବରେ ଆମେ ତାଙ୍କୁ ଫଲୋ କରିବୁ। କଂଗ୍ରେସ ପାର୍ଟି, କଂଗ୍ରେସ ୱାର୍କର, କଂଗ୍ରେସର ଯେତିକି କର୍ମୀ ଅଛୁ, ଆମେ ସବୁ ମିଶିକିରି ଏଆଇସିସି ଯାହା ଡିସାଇଡ୍ କରିବ ସେଇ ଅନୁସାରେ ଆମେ ସପୋର୍ଟ କରିବୁ କଂଗ୍ରେସ ପାର୍ଟିକୁ, ଏଆଇସିସିକୁ।